ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ଜାଣିବା କି ଡେଲିଭରି ପରେ ମାର ପେଟ କେମିତି କମିବା ଦରକାର। 2ରୁ 3 ମାସ ପର୍ଯ୍ୟନ୍ତ ପରେ, ଡେଲିଭରି ପରେ ମାଆମାନେ ଆସି କୁହନ୍ତି କି ମ୍ୟାଡ଼ାମ୍, ପେଟ ଏତେ ବଡ଼ ହେଇଯାଇଛି, କେମିତି କମେଇବି? ବହୁତ ଟେନସନ୍ ଲାଗୁଛି, ଝୁଲିକି ରହିଯାଇଛି। ତ କ'ଣ ସତରେ ପେଟ କମିଯିବ? କ'ଣ ପାଇଁ କ'ଣ ଟିପ୍ସ, ଆପଣ ଘରୋଇ ଟିପ୍ସ ଫଲୋ କରିବେ, ଯେଉଁଥିରେ କି ଆପଣଙ୍କ ପେଟ ଇଜିଲି କମିଯିବ। ଆପଣଙ୍କର ପେଟର ସାଇଜ୍ଟା ବହୁତ ବଢ଼ିଯାଇଥାଏ, ଯେହେତୁ ଆପଣଙ୍କର ଗର୍ଭାଶୟର ସାଇଜ୍ଟା 7.5 ସେଣ୍ଟିମିଟର ଥାଏ। ଥ୍ରୁ ଆଉଟ୍ ପ୍ରେଗନାନ୍ସି ଆପଣଙ୍କର ବହୁତ ସାରା ଜିନିଷ କ୍ୟାରି କରେ। ପ୍ଲାସେଣ୍ଟା ହେଲା, ଯେଉଁ ଫୁଲ ଘର ବା ଆପଣଙ୍କର ଶିଶୁ ହେଲା ବା ଶିଶୁର ଆଖପାଖରେ ଥିବା ପାଣି, ସବୁ ଜିନିଷ କ୍ୟାରି କରି ଆପଣଙ୍କ ସାଇଜ୍ଟା ପୁରା 35 ସେଣ୍ଟିମିଟର ହେଇଯାଇଥାଏ। 7.5ଟା 35 ସେଣ୍ଟିମିଟର ହେଇଯାଇଥାଏ। 35ଟା ପୁଣି 7.5 ଆସିବା ପାଇଁ ସମୟ ଲାଗେ। କେତେ ସମୟ ଲାଗେ? 2ରୁ 3 ମାସ ସମୟ ଲାଗେ। ବଟ୍ ଆପଣ ସେଇଟା କେତେଟା ଘରୋଇ ଟିପ୍ସ ଫଲୋ କଲେ ଅଲ୍ଟିମେଟଲି ଆପଣଙ୍କ ପେଟ କମିଯିବ, ଅଦରୱାଇଜ୍ ପୁରା ଝୁଲିକି ରହିବ। ଯଦି ଆପଣ ୱେଟ୍ ରିଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣ ଇଜିଲି କରିପାରିବେ, କିଛି ଅସୁବିଧା ନାହିଁ। କାରଣ ସଡନ୍ଲି ଡ୍ରାମାଟିକ୍ ଚେଞ୍ଜ ହୁଏ ଆପଣଙ୍କ ବଡ଼ିରେ। 10 ଟୁ 12 ଡେଜ୍ ଭିତରେ ହିଁ ଚେଞ୍ଜ ହେଇ ଆସିଯାଏ ବଡ଼ିରେ। ଆପଣ ନିଜେ ଆପଣଙ୍କ ପିକ୍ ନେଇକି ଦେଖି ବି ପାରିବେ। ଆପଣ ଡେଲିଭରି ପରେ ଯେମିତି ହେଲ୍ଥ ହେଇଥାଏ, 10-15 ଡେଜ୍ ପରେ ଆହୁରି ବହୁତ ପତଲା ଦେଖାଯାନ୍ତି। ତ ସେଇଟା କ'ଣ ପାଇଁ ହୁଏ? Because of hormonal changes. Hormonal ବହୁତ ସାରା ଚେଞ୍ଜେସ୍ ହୁଏ ଆପଣଙ୍କ ବଡ଼ିରେ। ଯେଉଁ ୱାଟର ରିଟେନସନ୍ ହେଇଥାଏ ଡ୍ୟୁ ଟୁ ପ୍ରୋଜେଷ୍ଟରନ୍ ହର୍ମୋନ୍ ପାଇଁ, ସେଇଟା ବି କମିଯାଏ। ସେଥିପାଇଁ ଆପଣଙ୍କ ବଡ଼ିରେ ସଡନ୍ଲି ଚେଞ୍ଜେସ୍ କରିବା ପାଇଁ ଆପଣ ଯଦି ମାନେ ଚେଞ୍ଜ ହେଇଯାଏ, ତ ଆପଣ ଡାଏଟ୍ ଉପରେ ତ ମୁଁ କହିବିନି, କାହିଁକିନା ଆପଣଙ୍କ ଶିଶୁକୁ ଯେହେତୁ ଆପଣ ଫିଡ଼ିଂ ଦେଉଛନ୍ତି, ଡାଏଟ୍ଟା ନିହାତି ଆବଶ୍ୟକ। 6 ମନ୍ଥ ପର୍ଯ୍ୟନ୍ତ ଆପଣ ଡାଏଟ୍ କଣ୍ଟ୍ରୋଲରେ ରହିବେନି। ପ୍ରୋଟିନ୍ ରିଚ୍ ଡାଏଟ୍ଟା ଖାଇବା ଦରକାର ନିହାତି ଭାବରେ। ଆଉ ଆପଣଙ୍କର ଟମିର ସାଇଜ୍ଟା କମିବା ପାଇଁ ଆପଣ କ'ଣ କରିପାରିବେ? ଫାଷ୍ଟ ହେଉଛି, ନାନୀ ଦାଦି ଅମଳରେ ଆପଣମାନଙ୍କର ପେଟରେ କପଡ଼ା ବାନ୍ଧୁଥିଲେ। ଏବେ ସେମିତି ନାହିଁ। ମାର୍କେଟରେ ଆବଡୋମିନାଲ ବାଇଣ୍ଡର ଆଭେଲେବୁଲ୍ ହେଲାଣି। ତ ଆପଣ ଆବଡୋମିନାଲ ବାଇଣ୍ଡର ବାନ୍ଧିପାରିବେ। ଆପଣଙ୍କର ଯଦି ନର୍ମାଲ ଡେଲିଭରି ହେଇଛି, 2 ଟୁ 3 ଡେଜ୍ ପରେ ବାନ୍ଧିପାରିବେ। ଯଦି ସିଜରିଆନ୍ ଡେଲିଭରି ହେଇଛି, 7 ଟୁ 8 ଡେଜ୍ ପରେ ଆପଣଙ୍କର ବାନ୍ଧିପାରିବେ। କେତେ ଦିନ ବାନ୍ଧିବେ? 42 ଡେଜ୍ ବାନ୍ଧିପାରିବେ। ଯଦି ଖାଇବା ସମୟରେ ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗୁଛି, ଦେନ୍ ଖୋଲିପାରିବେ। ଯଦି ଆପଣଙ୍କୁ ଶୋଇବା ସମୟରେ ଖୋଲିଦେବେ। ବାକି ସବୁ ସମୟରେ ଆପଣ ପିନ୍ଧିପାରିବେ। ମିନିମମ୍ 42 ଡେଜ୍ ତ ପିନ୍ଧିପାରିବେ। ସେକେଣ୍ଡ ହେଉଛି ବ୍ରେଷ୍ଟ ଫିଡ଼ିଂ। ଯଦି ସଫିସିଏଣ୍ଟ ବ୍ରେଷ୍ଟ ଫିଡ଼ିଂ ଆପଣ ଦେଉଛି, ମାଆ ମାନେ ବହୁତ କୁହନ୍ତି କି ମୋତେ ଲାଜ ଲାଗୁଛି ବା ବ୍ରେଷ୍ଟର ସାଇଜ୍ ଚେଞ୍ଜ ହେଇଯିବ, ମୋର ବ୍ୟୁଟିନେସ୍ କମିଯିବ, ସେଥିପାଇଁ ଫିଡ଼ିଂ ଦିଅନ୍ତିନି। ସେଥିପାଇଁ କ'ଣ ହୁଏ? ଆପଣଙ୍କର ୟୁଟ୍ରସ୍, ଗର୍ଭାଶୟର ସାଇଜ୍ଟା କମିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଫିଡ଼ିଂ ସଫିସିଏଣ୍ଟ କରିକି ଦେବେ ଆପଣଙ୍କୁ ପ୍ରତି 2 2 ଘଣ୍ଟାରେ। ତା ସହିତ ଡିମାଣ୍ଡ ଫିଡ଼ିଂ। ଯେତେବେଳେ ଫିଡ଼ିଂ ଯଦି ସଫିସିଏଣ୍ଟଲି ଦେଉଛନ୍ତି, ତାହେଲେ ଆପଣଙ୍କ ପେଟ ଜଲ୍ଦି ଜଲ୍ଦି କମିଯିବ, ନହେଲେ ବହୁତ ଟାଇମ୍ ଲାଗିବ। ଥାର୍ଡ଼ଲି ହେଉଛି ସେକ୍ସୁଆଲ୍ ଆକ୍ଟିଭିଟିରେ ଆପଣ ଇନଭଲ୍ଭ ହେଇପାରିବେ। ଆପଣ ଡେଲିଭରି ପରେ ଦେଢ଼ ମାସ ପରେ ଆପଣ ସ୍ୱାମୀଙ୍କ ସହିତ ସେକ୍ସୁଆଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେଇପାରିବେ, ଯେଉଁଥିରେ କି ଆପଣଙ୍କର ମସ୍କୁଲାର ଟୋନ୍ଟା ଠିକ୍ରେ ରହିପାରିବ। ଅର୍ଗାଜମ୍ ପାଇଁ ଆପଣଙ୍କର ମସଲ୍, ୟୁଟ୍ରସ୍ର ମସଲ୍ଟା କଣ୍ଟ୍ରାକ୍ଟ ହେଇକି ଭିତରକୁ ଯିବା ପାଇଁ ବି ହେଲ୍ପ କରିବେ। ଦେଢ଼ ମାସ ପରେ ଆପଣ ସେକ୍ସୁଆଲ୍ ଆକ୍ଟିଭିଟି ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ହେଲା ଏକ୍ସରସାଇଜ୍ ଆଉ ଡାଏଟ୍। କୁହନ୍ତି କି ସିଜରିଆନ୍ ଡେଲିଭରି ହେଇଛି, ନାହିଁ, ମୁଁ କିଛି ଏକ୍ସରସାଇଜ୍ କରିବିନି, ବେଡ଼୍ରେ ଶୋଇକି ରହିବି 6 ମାସ ପର୍ଯ୍ୟନ୍ତ। ସେମିତି ବିଲକୁଲ ବି ନାହିଁ। ଆପଣ ଯେତେ ଜଲ୍ଦି ଆକ୍ଟିଭ୍ ହେବେ, ସେତେ ଭଲ। ଯଦି ଆପଣ ସିଜରିଆନ୍ ଡେଲିଭରି ହେଇଛି, 2ରୁ 2.5 ମାସ ପରେ ଆପଣ ନର୍ମାଲ୍ ଏକ୍ସରସାଇଜ୍, ବାଇସେପ୍ସ ହେଲା, ଟ୍ରାଇସେପ୍ସ ହେଲା, ଏଗୁଡ଼ା ସବୁ ଆଡ଼ଭାଇସ୍ କରିପାରିବେ, ଆଭଏଡ଼ କରିପାରିବେ। ବାକି ତମେ ଯଦି ସିଜରିଆନ୍ ଡେଲିଭରି ହେଇଛି, ଡାଏଟ୍ରେ ଆପଣ ଖାଇପାରିବେ, ଜୁଆଣି ଖାଇପାରିବେ, ପ୍ରପର୍ ଗୋଟେ ବାଲାନ୍ସ ଡାଏଟ୍ ଖାଇପାରିବେ, ଯେଉଁଥିରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ କମ୍ ଥିବ, ନହେଲେ ଫ୍ୟାଟ୍ ଡିପୋଜିସନ୍ ହେଇଯିବ ବଡ଼ିରେ। ବାକି ସୁଗାର ବହୁତ, ଚିନି ବା ମିଠା, ସେଗୁଡ଼ାକ ଟିକେ ଆଭଏଡ଼ କରିବେ। ଆଉ ଆପଣଙ୍କର ପାଣିଟା ସଫିସିଏଣ୍ଟ କରିକି ପିଇବେ। ଯଦି 3ରୁ 4 ଲିଟର ବା 12ରୁ 15 ଗ୍ଲାସ୍ ପାଣି ଡେଲି ପିଉଛନ୍ତି, ତ ଆପଣଙ୍କର ପେଟ କମିବା ପାଇଁ ବହୁତ ଜଲ୍ଦି ହେଲ୍ପ କରିବ। Thank you so much. ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। Thank you.